ବନଖଣ୍ଡ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀ। ବାଘ ଚମଡ଼ା ଜବତ ପରେ ବନଖଣ୍ଡ ଅଧିକାରୀଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ବର୍ତ୍ତମାନ ପଶୁପକ୍ଷୀମାନଙ୍କ ସୁରକ୍ଷା କରିବା ବଦଳରେ ସେମାନଙ୍କ ଚମଡ଼ା, ଦାନ୍ତ ଇତ୍ୟାଦିକୁ ବେଆଇନ ଚାଲାଣ କରାଯାଉଛି, ଯାହାଦ୍ୱାରା ସ୍ଥାନେ ସ୍ଥାନେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ତେବେ ଆୟୋଜିତ ଏହି ସମ୍ମିଳନୀରେ ବାଘ ଚମଡ଼ା ଜବତ ପରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ବିଷୟରେ ଆଲୋକପାତ କରିଥିଲେ ବନ ବିଭାଗ ଅଧିକାରୀ। ଗଜପତି ଜିଲ୍ଲା ବନ ବିଭାଗର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଦ୍ୱାରା ବାଘ ଓ ଅନ୍ୟାନ୍ୟ ବନ୍ୟପ୍ରାଣୀ ଚମଡ଼ା ଜବତ ହୋଇଛି। ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ସେମାନଙ୍କଠାରୁ 5ଟି ବାଘ ଚମଡ଼ା, ଗୋଟିଏ କଟାସ ଚମଡ଼ା ଓ ବଣ ବିରାଡ଼ି ଚମଡ଼ା ସହ 26.1 କେଜି ପରିମାଣର ବଜ୍ର କାପ୍ତା କାତି ଜବତ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଅଭିଯୁକ୍ତମାନେ ଗଜପତି ଜିଲ୍ଲା ରାୟଗଡ଼ା, ଆର୍ ଉଦୟଗିରି, ମୋହନା ଅଞ୍ଚଳର ବୋଲି ସୂଚନା ଦେଇଛନ୍ତି। ଏହି ଘଟଣାରେ ଆଉ କାହାର ଲିଙ୍କ ଅଛି କି ନାହିଁ ତାର କାରଣ ସ୍ପଷ୍ଟ ହେବାକୁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ଆମର ଦୀର୍ଘ 40 ଦିନ ହେଲା ଆମ ପାଖରେ ଗୋଟେ ଖବର ଥିଲା, ଗୋଟେ ଇଣ୍ଟେଲିଜେନ୍ସ ଥିଲା, ଏମିତି ଗୋଟେ ଟ୍ରେଡ୍ ହେବାର ଅଛି ବୋଲି। ଆମେ ଇଣ୍ଟେଲିଜେନ୍ସ ନେଇକି ଗୋଟେ ଡିକାଇ ଅପରେସନ୍ ପ୍ଲାନିଂ କରିଥିଲୁ। 6 ତାରିଖ, 6 ଏପ୍ରିଲ 2024ରେ ଆମର ରାମଗିରି ବନାଞ୍ଚଳରେ ଏଇଟା ଜିନିଷ ଗୁଡ଼ାକୁ କିଣାବିକି କରିବା ସମୟରେ ଆମେ 3 ଜଣକୁ ଆରେଷ୍ଟ କରିଥିଲୁ। ସେମାନଙ୍କୁ ଆରେଷ୍ଟ କରିକି ତାଙ୍କୁ ଏନକ୍ୱାରି କରିବା ସମୟରେ ଆଉ 3 ଜଣଙ୍କର ନାଁ ଗୁଡ଼ାକୁ ବାହାରିଲା। ଆମେ 6 ଜଣକୁ ଏବେ କୋର୍ଟ ଫରୱାର୍ଡ଼ କରିଦେଇଛୁ। ଯେଉଁ ଲୋକ ମାରିଥିଲେ, ସେ କୋଉଠି ମାରିଥିଲେ, କେବେ ମାରିଥିଲେ, ସେଗୁଡ଼ାକୁ ଜାଣିବାକୁ ଆମେ ଟିକେ ଆଉଥରେ ଏନକ୍ୱାରି କରିବାକୁ ପଡ଼ିବ। ସେ ପୁରା ଏନକ୍ୱାରି ସରିଲା ପରେ ଆମେ କହିପାରିବୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।